ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ, 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଅଞ୍ଚଳରୁ ବ୍ୟାପକ ପରିମାଣରେ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଗୋପାଳପୁର, ନୀଳଗିରି ଓ ମୋବାଇଲ ଅବକାରୀ ଟିମ୍ ମିଳିତ ଭାବେ ଗୋପାଳପୁରର ଗୁଣନିଧି ବେହେରାଙ୍କ ଘର ଉପରେ ଏହି ଚଢ଼ଉ କରିଥିଲେ। ଏହି ଚଢ଼ଉରେ ଗୁଣନିଧିର ଘରୁ 110 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ହେବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଅବକାରୀ ବିଭାଗ ଗୁଣନିଧି ବିନ୍ଧାଣୀ ଓ ଅଶୋକ କୁମାର ନାୟକଙ୍କୁ ଗିରଫ କରିଛି। ପାଞ୍ଚଟି ହଳଦିଆ ବସ୍ତାରେ ଗଞ୍ଜେଇ ଆଣି ଦୁଇ ଅଭିଯୁକ୍ତ ଅନ୍ୟ ବେପାରୀମାନଙ୍କୁ ଯୋଗାଉଥିବା ବେଳେ ଚଢ଼ଉ ସହ ସେମାନଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ ଶ୍ରୀ ପାଢ଼ୀ। ଏନେଇ 84/2425 ନମ୍ବରରେ ଏକ ମାମଲା ରୁଜୁ ସହ ଅଧିକ ତଦନ୍ତ କରାଯାଉଥିବା ସେ କହିଛନ୍ତି।
ଆମର ଆଜିର ଗୋଟେ ରେଡ୍ ଆମ ଖବର ଆସିଲା। ଖବର ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଥିଲୁ, ଯାହାର ଲିଡ଼ିଂରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ, ଆମର ଜଳେଶ୍ୱର ଇନ୍ସପେକ୍ଟର ବି ଥିଲେ ସାଟେଲାଇଟ୍ର ଏବଂ ସବ୍ ଇନ୍ସପେକ୍ଟର ଗୋପାଳପୁର, ନୀଳଗିରି। ମୋ ଟିମ୍ କରିଥିଲୁ 15 ଜଣିଆ ଟିମ୍। ସେଥିରେ ଗୋପାଳପୁରର ଆମେ ଜୁଣିଆ ଗାଁରେ ଜଣଙ୍କ ଘରେ ଷ୍ଟକ୍ ଥିଲା ଗଞ୍ଜେଇ ବୋଲି ଆମକୁ ଖବର ଆସିଲା। ସେଥିରୁ ଆମେ 105ଟା ବସ୍ତାରେ 110 କେଜି ଗଞ୍ଜେଇ ପାଇଛୁ। ମେନ୍ ସୋର୍ସ ତ ସେମାନେ କନ୍ଧମାଳ ବୋଲି କହୁଛନ୍ତି। ତାକୁ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏଥିରେ ବି ବହୁତ କାହାର କାହାର ସମ୍ପୃକ୍ତି ଅଛି ଏବଂ ସେ ଜିନିଷକୁ କାହାକୁ କାହାକୁ ଦେଉଥିଲେ, ସେ ବିଷୟରେ ଆମେ ଫର୍ଦର ଇନଭେଷ୍ଟିଗେସନ ଚଲେଇଛୁ। ଭିତରେ ଖବର ଅଛି, ଏ କିଛି ଦିନ ହେଲା ବ୍ୟବହାର କରୁଥିଲେ। 11 ଲକ୍ଷ ଟଙ୍କା ପାଖାପାଖି। ହଁ, ଗୋଟେ ଟ୍ରାନଜିଟ୍ ରୁଟ୍ ବର୍ତ୍ତମାନ ଚାଲିଛି ସେଠି। ତା ଉପରେ ବର୍ତ୍ତମାନ ଆମେ କରୁଛୁ। ଏ ମାସରେ ବି ଦୁଇଟା ଅଲରେଡ଼ି ବ୍ରାଉନ୍ ସୁଗାର କେସ୍ ବି କରିସାରିଲୁଣୁ। ଏବେ ଗଞ୍ଜେଇଟା ବି ଗୋଟେ ବଡ଼ ଗଞ୍ଜେଇ। ତାପରେ ବର୍ତ୍ତମାନ ଆମର ମେନ୍ ଫୋକସ୍ ଗୋପାଳପୁର ଆଉ ସେଇ ଯେଉଁ ବର୍ଡରିଂ ଏରିଆକୁ ଆମେ ବର୍ତ୍ତମାନ ଫୋକସ୍ କରୁଛୁ। ସେମାନଙ୍କୁ ବର୍ତ୍ତମାନ ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କରାଯିବ। ତାପରେ ଆମ ତାଙ୍କର ଫର୍ଦର ଲିଙ୍କରେ ତାର ଟ୍ରାଞ୍ଜାକ୍ସନକୁ ଆମେ ଦେଖିବୁ, ଏଥିରେ କ'ଣ କ'ଣ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଅଛି, ସେ କ'ଣ ତାର କେତେ ଟଙ୍କା ସେ ଇନଭେଷ୍ଟ କରୁଛି, ଏଥିରେ କ'ଣ ଲାଭ କେତେ କରୁଛି, ସବୁ ଜିନିଷ ଉପରେ ଆମେ ତର୍ଜମା କରିବୁ। ଦୁଇ ଜଣ ଗିରଫ ହୋଇଛନ୍ତି, ଗୁଣନିଧି ଆଉ ଜଣେ ଅଶୋକ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।